ନୟାଗଡ଼ରେ ବିଜେଡିର ଜୋରଦାର ବିକ୍ଷୋଭ। ମଣ୍ଡିରେ 7 କେଜି ଧାନ କଟନୀ ଛଟନୀ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେଡି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ନୟାଗଡ଼ ଜିଲ୍ଲାର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀର ବିଜେଡି ନେତା କର୍ମୀ ଯୋଗଦେଇ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିଛନ୍ତି। ନୟାଗଡ଼ ଖେଳ ପଡ଼ିଆଠାରୁ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଥିସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆନ୍ଦୋଳନରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଚାଷୀ ଏବଂ ବିଜେଡି ନେତା କର୍ମୀ ସାମିଲ ଥିଲେ। ଅଭିନବ ଉପାୟରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ରାଲି ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ କଟନୀ ଛଟନୀ କୋଉଠି 8 କେଜି, କୋଉଠି 10 କେଜି, କୋଉଠି 12 କେଜି ଯାଏ ଚାଲିଛି। କଟନୀ ଛଟନୀ ସରକାର କରୁଛନ୍ତି, ଅଫିସରମାନଙ୍କ ଜରିଆରେ ସରକାର କଟନୀ ଛଟନୀ କରୁଛନ୍ତି, ତାଙ୍କ ପକେଟକୁ ପଇସା ଯାଉଛି। କଟନୀ ଛଟନୀ ବନ୍ଦ ହେବ। କଥା ଦେଇଥିଲେ ଇନପୁଟ ସବସିଡି 800 ଟଙ୍କା ଦେବୁ। କଟନୀ ଛଟନୀ ଯଦି 10 କେଜି 12 କେଜି କରିବେ, ସେଇଥିରେ 800 ଟଙ୍କା, 600ରୁ 800 ଟଙ୍କା କଟିଯାଉଛି। ଦେଲେ କ'ଣ?
ଆପଣମାନେ ଦେଖିଥିବେ, ପ୍ରଥମ କରି ଚାଷୀମାନେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ଆଜି ନୟାଗଡ଼ରେ ହଜାର ହଜାର ଚାଷୀ ଏ ଆନ୍ଦୋଳନରେ ସାମିଲ ହେଇକି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦଉଛୁ। ଆମେ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ଶୃଙ୍ଖଳିତ ଭାବରେ ଆଜି ଓଡ଼ିଶାର ଚାଷୀ କୂଳର ସ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଯାଉଛୁ। ଯଦି ଏହାର ରୂପରେଖ ନ ବାହାରିଲା, ସରକାର ଯଦି ନଚେତିଲେ, ଡବଲ ଇଞ୍ଜିନ ସରକାର ଯଦି ଓଡ଼ିଶାର ଚାଷୀ କୂଳକୁ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପୂରଣ ନ କରିବେ, ତେବେ ରାଜରାସ୍ତାରେ ଲଢ଼େଇ ହେବ।
ଏଇଟା ରାଜନୈତିକ ସେମାନେ କରୁଛନ୍ତି, ବଟ୍ ଯାହା ସେମାନଙ୍କର ରହିଛି ଗ୍ରିଭାନ୍ସ, ଆମେ ତାର ରିଡ୍ରେସାଲ କରିବୁ।
ମିଲରଙ୍କ ମନମାନି ଯୋଗୁଁ ଆଜି ଅଲଗା ଜିଲ୍ଲାର ମିଲର ମାନେ ଆସିବେ।
ସେମିତି ନାହିଁ। ଆମେ ଲେଖିଛୁ ଯେ ଯେହେତୁ ମିଲରମାନଙ୍କର ଗୋଦାମରେ ଆହୁରି ଗତ ବର୍ଷର ବି ଚାଉଳ ପଡ଼ି ରହିଛି, ଉଠି ନାହିଁ, ତେଣୁ ଆମର ସେମାନଙ୍କ ପାଖରେ ବି ଷ୍ଟୋରେଜ୍ ପାଇଁକି ସ୍ପେସ୍ ନାହିଁ, ଅନ୍ୟ ଜାଗାରୁ ଦେବା ପାଇଁ।
ଟାର୍ଗେଟ କମିଛି ଉଠିବା?
ନା, ଟାର୍ଗେଟ କମି ନାହିଁ, ସେ ଗତ ବର୍ଷ ଭଳି ଅଛି। ପ୍ରଥମ ଫେଜ୍ରେ ଆମର ଆସିଛି 9 ଲକ୍ଷ କୁଇଣ୍ଟାଲ, ଆଉ ସେଥିରୁ 7 ଲକ୍ଷ କୁଇଣ୍ଟାଲ ଉଠି ସାରିଛି।
ରାଜ୍ୟ।